ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ଏବଂ ମୋ ଟିମ୍ ଯାଇଥିଲୁ ଗୋଟେ ଗାଁକୁ, ଆସ ବୁଲିଯିବା ଆମ ଗାଁ ମନ୍ଦିରର ଚତୁର୍ଥ ପର୍ଯ୍ୟାୟ ସୁଟ୍ କରିବା ଲାଗି। ସେ ଗାଁର ମନ୍ଦିରକୁ ଯିବା ଲାଗି ରାସ୍ତା ହିଁ ନାହିଁ। ଆମକୁ ସେ ଗାଁର ଜଣେ ସାଙ୍ଗ ଅନୁରୋଧ କରିଥିଲେ କି ଆମ ଗାଁ ମନ୍ଦିରକୁ ବି ଆପଣଙ୍କ ଚ୍ୟାନେଲରେ ପ୍ରସାରିତ କରନ୍ତୁ। ହଉ, ଠିକ୍ ଅଛି। ଆମ ଟିମ୍ ସହିତ ଆମେ ବି ଚାଲିଲୁ ସେ ଗାଁକୁ। ଦେଖିଲା ସେ ମନ୍ଦିର ପାଖକୁ ଯିବା ଲାଗି ରାସ୍ତା ହିଁ ନାହିଁ। ରାସ୍ତା ଅଛି, କିନ୍ତୁ ଅବରୋଧ କରିଦେଇଛନ୍ତି ଗାଁ ଲୋକ। ସେଥିପାଇଁ ଦୟାକରି ଯେକୌଣସି ଗାଁର ଉନ୍ନତି ଚାହୁଁଛନ୍ତି କି ଗାଁର ମନ୍ଦିର ମାଳିନୀକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ସେ ମନ୍ଦିର ପାଇଁ ରାସ୍ତା ଛାଡ଼ନ୍ତୁ। ଆଉ ନିଜେ ନିଜେ ତ ଗାଁରେ ରହିକି ପୁରା ସେ ମନ୍ଦିରକୁ ଯିବା ପାଇଁ ରାସ୍ତାଟାକୁ ବନ୍ଦ କରି ରଖିଛନ୍ତି, ତାହେଲେ ନିଜ ଗାଁର ଉନ୍ନତି ହବ କେମିତି? ସେମିତି ଦୟାକରି ଆପଣମାନଙ୍କୁ ଅନୁରୋଧ, ଯଦି ଗାଁର ନିଜର ଉନ୍ନତି ଚାହୁଁଛନ୍ତି, ତାହେଲେ ନିଜେ ସୁଧୁରିବାକୁ ପଡ଼ିବ। ନିଜେ ନିଜକୁ ସଚେତନତା କରିବାକୁ ପଡ଼ିବ କି ମୋ ଗାଁ ଆଜି ଉନ୍ନତି ହବ, ମୁଁ ସୁଧୁରିବି, ମୁଁ ଚାହିଁଲେ ସବୁ ହେଇପାରିବ, ମୁଁ ଚାହିଁଲେ କିଛି ନ ହେଇପାରିବ। ଯଦି ସେଇମାନେ ରାସ୍ତାଟାକୁ ଆମକୁ କ୍ଲିୟର କରିଥାନ୍ତେ, ଆଜି ଆମେ ତାଙ୍କ ପାଖରେ ପହଞ୍ଚି ପାରିଥାନ୍ତୁ। ଆଜି ସେ ପୁରା ସିଧାସଳଖ ଯାଇ ପହଞ୍ଚି ପାରିଥାନ୍ତୁ। ଏତେ ହନ୍ତସନ୍ତ ହେଇ ଗାଡ଼ି ଆମର ବାହାରେ ରହିଲା, ଆମେ ଚାଲି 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 ସମସ୍ତେ ଗଲୁ ଏତେ ବାଟ। ଆଉ କେତେ ଦୁଃଖର ବିଷୟ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ ପୁଣି ଥରେ କରୁଛି, ଗାଁରେ ଯଦି କିଛି ଉନ୍ନତି ପାଇଁ ଚାହୁଁଛନ୍ତି ନା, ତାହେଲେ ନିଜେ ନିଜକୁ ସୁଧାରନ୍ତୁ।